ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ଗର୍ଭଗୃହ ନିକଟରେ ଜଣେ ପୋଲିସ କର୍ମଚାରୀଙ୍କ ଅଶ୍ଳୀଳ ଆଚରଣ ଅଭିଯୋଗ। ସେବାୟତ ଏବଂ ଶ୍ରଦ୍ଧାଳୁଙ୍କୁ ଜଣେ କନେଷ୍ଟବଳ ଅଶ୍ଳୀଳ ଇଙ୍ଗିତ କରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗତକାଲି ପୋଲିସ ଓ ସେବାୟତଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ଏ ହେଉଛି ସେହି ସମୟର ଚିତ୍ର। ସେବାୟତଙ୍କ ଅଭିଯୋଗ, ମନ୍ଦିର ପରିସରରେ ନିଯୁକ୍ତ ଧୀରେନ ସାହୁ ନାମକ ଜଣେ କନେଷ୍ଟବଳ ବିଭିନ୍ନ ସମୟରେ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଆସୁଥିଲେ। ଗତକାଲି ଏନେଇ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରତିବାଦ କରିଥିଲେ। ଏହି ସମୟରେ ସମ୍ପୃକ୍ତ କନେଷ୍ଟବଳ ସେବାୟତଙ୍କୁ ପୁଣି ଦୁର୍ବ୍ୟବହାର କରିଥିବା ବେଳେ ସେବାୟତମାନେ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗତକାଲି ଦୀର୍ଘ ସମୟ ଯାଏ ମନ୍ଦିର ପରିସରରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଭୁବନେଶ୍ୱର ଡିସିପି କହିଛନ୍ତି, ଏ ସମ୍ପର୍କରେ ବିଧିବଦ୍ଧ ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ।
ଦକ୍ଷିଣ ଦ୍ୱାର ପଟେ ପ୍ରବେଶ କଲାବେଳେ ସିଏ ଅପୋଜ କଲେ। ଏ ସେବାୟତ ମଧ୍ୟ କହିଲେ ତ ଅନେକ ଥର ଆମର ଆଗରୁ ଏପଟେ ଯିବା ଆସିବା କରୁଛନ୍ତି। ଏକୁ ନେଇ ଗୋଟେ ଯୁକ୍ତିତର୍କ ଗୋଟେ ସୃଷ୍ଟି ହେଲା। ଅସଭ୍ୟର ଆଚରଣ ସବୁ ଦେଖାଇଲେ। ଏ ଅନ୍ୟ ଆଗରୁ ମଧ୍ୟ ଅନେକ ଥର ୟା ନାଁରେ, ଏଇ ଯେଉଁ କନେଷ୍ଟବଳଙ୍କ ନାଁରେ ଅଭିଯୋଗ ମଧ୍ୟ ଥିଲା।
ଯେ ଘଟଣାଟା କ'ଣ ହେଇଛି, ତାଙ୍କର ସିସିଟିଭି, ବିଭିନ୍ନ ସିସିଟିଭି ବି ଅଛି, ସେଥିରୁ ବି ଆମେ ଜଣାପଡ଼ିବ ଯେ କେଉଁ ପ୍ରଥମରୁ କ'ଣ ହେଲା। ତାପରେ ଆମର ଯେଉଁ ଅଛନ୍ତି ଆଉଟପୋଷ୍ଟ ଅଛି, ତାଙ୍କର ଅଧିକାରୀ ବି ପଚରା ହେବ। ତାପରେ ତାଙ୍କର ଯେଉଁ ଅଛନ୍ତି ଅଧିକାରୀ ସେବା, ତାଙ୍କୁ ବି ପଚରା ହେବ। ତାପରେ ଆମେ ଦେଖିବୁ କ'ଣ କରାହେବ।